ତୋର ରୂପ ଖାଇ ଗୋଡଉଛି, ଆହୁରି କହୁଛି ମତେ ଦେଖ।
ହଁ, ମୁଁ କଣ ସୁନା ନଗେଇଛି ନା ରୂପା ନଗେଇଛି ମତେ ଦେଖିବ?
ତତେ ଦେଖିବା ଭଲ।
ନାଇଁ ତ ଏବେ ତ ମୁଁ କେମିତି ଦେଖୁଛି, ଯୋଉ ସେ ମାଙ୍କର ରଖିନାହାନ୍ତି ଯୋଉ ଠେକୁଆ ଗୁଡାକ, ସେ ଠେକୁଆର ମୁଣ୍ଡ।
ଆଉ କହୁଛୁ ମତେ ଦେଖ ବୋଲି। ହଁ, ଯୋଉ ଛାତ ଉପରେ ଦେଖୁଛୁ ନା, ତିନି ମହଲା ଉପରେ ଯୋଉ ଠେକୁଆ ଅଛି।
ହଁ, ସେଟା କୁହ ନା, ଦେଢ଼ ଶହ ଅଛନ୍ତି ସେ କଥା କୁହ ନା।
ଆଉ ମତେ ଦେଖାଉଛ, ତତେ କଣ ଦେଖିବୁ?
ନାଇଁ, ମୁଁ କଣ ସୁନା ନଗେଇଛି ନା ରୂପା ନଗେଇଛି?
ଆଉ ମତେ ଦେଖ ବୋଇଲୁ କି କଣ କରୁ?
ମୋର ଅଭିନୟକୁ ଦେଖ। ମୁଁ ଏଇଠି ଏବେ ନେଖି, ଏଇଟା ଏବେ ଗୋଟେ ଇସ୍ୟୁଲ
ଲେଖିବୁ? ଧରି ନବା ଏଇଟା ଗୋଟେ ସ୍କୁଲ। ଆଚ୍ଛା, ଯେତେ ବସିଛନ୍ତି
ସବୁ ଛାତର।
ଆଉ ଛାତ୍ରୀ?
ଆଁ,
ଛାତ୍ରୀ କାଇଁ?
ଛାତ୍ରୀ ଆଜ୍ଞା କିଏ ରହୁନାହାନ୍ତି, ମୋ ବୁଦ୍ଧିରେ ଟିକେ ଖରାପ।
କି ହେଲେ ଯେତେ ବସିଛନ୍ତି ଛାତ୍ରଛାତ୍ରୀ। ଆଉ ତୁ
ମୁଁ ମାଷ୍ଟର,
ମାଷ୍ଟର?
ମୁଁ ଶଳା ମାଷ୍ଟର।
ତୁ ଶଳା କି ତୁ ମାଷ୍ଟର?
ହଁ, ମୁଁ ହପହପିଆ ମାଷ୍ଟର, ଖପ ଖପିଆ
ତୁ କି ମାଷ୍ଟର? ତୋର କାମ? ଆଚ୍ଛା, ବୁଦ୍ଧି?
ମାଇଲି କୁକୁରେ।
ର, ସେ କୁକୁର ଭଳିଆ ହେଲା ର। ଆଚ୍ଛା, ମାଇଲି କୁକୁର ବୁଦ୍ଧି ଲେଖିବୁ ନା ଭଲ ବୁଦ୍ଧି ଲେଖିବୁ?
ନାଇଁ, ଭଲ ବୁଦ୍ଧି ଟିକେ ନେଖି।
ଭଲ ବୁଦ୍ଧି ଲେଖିବୁ? କାହିଁ ଲେଖିଲୁ? ଚଞ୍ଚଳ ଲେଖେ, ଚକା ଚକା କରିକି ଲେଖେ, ବୁଝିଲା ଭଳିଆ ସମସ୍ତେ। ସମୟ ଅତିବାହିତ କରନା। ଏ କାଣା ବଳ ବଳ ହଉଛୁ? କଣ କରୁଛୁ ରେ? କଳାପଟାଟାକୁ ଲିଭଉଛୁ?
ନିଭଉଛି ଏଇଟା, ଏଇଟା ବିଳାକୁ ବଡ଼
ଭଲ ଲେଖେ, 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 ଲେଖେ। ହଁ ରେ, ହେଲା ରେ, କଳାପଟା ତ। ଆଉ ଚଞ୍ଚଳ ଲେଖେ।
ଏପଟେ ଗୋଟେ ଏମିତି,
ହଁ,
ସେପଟେ ଗୋଟେ
ଲମ୍ବା ନା ଲେଖେ। ଭୁଲ ହେଇଗଲା କି ରେ?
ଭୁଲ ହେଲା।
ଭଲ ଲେଖେ।
ଏପଟେ ଗୋଟେ ଏମିତି, ସେପଟେ ଗୋଟେ ସିମିଟି,
ସିମିଟି ନା ଗୁଡ଼ିବା? ସିମିଟି।
ମଝିରେ ଗୋଟେ ଟେକି ହେଇକିରି ଆଟେକି ଗାଡ଼ି।
ବୁଝିଗଲି, ବୁଝିଗଲି। ତୁ ଯୋଉ ଲେଖିଲୁ ନା, ମୁଁ ଭଲରେ ବୁଝିଗଲି।
କଣଟା ବୁଝିଗଲ?
ସେପଟେ ଗୋଟେ ଲେଖିଲୁ କ, ଏପଟେ ଗୋଟେ ଲେଖିଲୁ କ, ମଝିରେ ଚକାଡ ହେଇକି ତାର ଲାଞ୍ଜଟା ଟିକେ ବାଙ୍କଡ଼ା ହେଇକି ରହିବ ନା ଟେକି ହେଇକିରି, ସେଟା ହେଲା ଟ। ଟ ମଝିରଟା ଟ। ତିନିଟା ଅକ୍ଷର ମିଶିଲେ ହେଲା କ ଟ କ।
କହିଲେ ଏଇଟା ହବ।
ମୁଁ କହିବାର ହେଲାନି କି ରେ? ଆଉ କାହିଁ ତୁ କ।
ଏପଟେ କ କଟି ଗଲେ ଟକ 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 ଟକ, ସେପଟେ ଟ କଟି ଗଲେ କଟ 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 କଟ, କ କଟି ଗଲେ ହଉଥିବ ଖାଲି ଟକ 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 ଟକ। ଏ କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଏ କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର।
ଶଳା ଘରେ ରହି ମୁଞ୍ଜେ, ଶାଳୀ ଘରେ ରହି ମୁଞ୍ଜେ, ମଜା ମାରୁଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ
ମଜା ମାରୁଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା।
ଆଜ୍ଞା। ଏପରି କଟକ 52 ବଜାର 53 ଗଳି ଶ୍ରେଷ୍ଠ ବାଲୁ ବଜାରରେ ମୋ ଶ୍ୱଶୁର ଘର
ଆଚ୍ଛା, ସେଠି ତୋର ବାହାଘର ନେ? ଶଳା ଘର ଶଳା ଶାଳୀ ଘର ରହି ମଜା ମାରୁଛୁ, ଏସ୍ କରୁଛୁ ନେ?
ଆଜ୍ଞା।
ହଉ, ଏସବୁ କଥା ଛାଡେ, ଶୁଣେ, ତୋତେ ଏଠିକି ଡାକିବାର କାରଣ କଣ ଜାଣିଛୁ?
ହଁ, କଣ
ତୁ ଜାଣିନଥିବୁ। ତୁ କଣ ପାଇଁ ଆସିଛୁ ତୁ ଜାଣିନଥିବୁ। ମଦ ନିଶାରେ ଅଛୁ ତ ତୁ ଜାଣିନଥିବୁ। ୟାର ଶୁଣେ, କାନଟା ଭଲ ଭାବରେ ଦେଇକି ଶୁଣେ।
କଣ? ହୁଁ ହୁଁ
ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ଆସିବେ। ଅର୍ଜୁନ ମହାପ୍ରଭୁ ମଞ୍ଚକୁ ବିଜେ କରିବା ପୂର୍ବରୁ ତୋତେ ଡାକିବାର କାରଣ ଏ ଜାଗାଟା
ହଁ, ଖାଲି କହୁଛ ତ ତମେ କହି କହି ଯାଉଛ, ମୁଁ ଶୁଣୁଛି ଆଗ। କଣ ମହାଭାରତର?
ମହାଭାରତର ତୃତୀୟ ପାଣ୍ଡବ,
ମହାଭାରତର ତୃତୀୟ ବା ଗୋଟେ ଗୋଟେ
ଏ ପାଣ୍ଡବ, ତୃତୀୟ ପାଣ୍ଡବ,
ତୃତୀୟ ବା ଓ ନୁହଁ,
ଏ ବା ବା ହଉଛୁ। ପାଣ୍ଡବ ଅର୍ଜୁନ ମହାପ୍ରଭୁ ବିଜେ କରିବେ।
ଅର୍ଜୁନ ମହାପ୍ରଭୁ ଠିଆ।
ହଁ, ଅର୍ଜୁନ ମହାପ୍ରଭୁ ଆଗା ଏଠିକି ଆଇବେ। ଅର୍ଜୁନ ମହାପ୍ରଭୁ ବିଜେ କରିବା ପୂର୍ବରୁ ତୋତେ ଡାକିବାର କାରଣ ଏ ଜାଗାଟା ଅତି ଶୀଘ୍ର ଝାଡୁ ମାରିକି ଚାଲିଯା।
ମୋର କଣ ପେଷ୍ଟୁ ନାହିଁ କି?
ପେଷ୍ଟୁ ଆଗ ଭୂଇଁ ପଡୁଥିବ ରେ ପୁଅ, ପେଷ୍ଟୁ।
ନାଇଁ ନାଇଁ, ମୋର କଣ ପେଷ୍ଟୁ ନାହିଁ?
ପ୍ରେଷ୍ଟୁ।
ପେଷ୍ଟୁ ଯେ
ପ୍ରେଷ୍ଟିଜି, ପ୍ରେଷ୍ଟିଜି ଅଛି ତୋର?
ଆଉ
କଲର କିଅଣ ଛାଙ୍କୁଛୁ?
କଲରଟା କଣ ଏମିତି ଝାଙ୍କୁଛୁ?
କଲର ଯେତେବେଳେ ଅଣ୍ଡ୍ରି ପିଲା ହେ, ଯେତେବେଳେ ମୁଁ ଅଣ୍ଡ୍ରି ପିଲା ହେ।
କି ପିଲା? ଏଣ୍ଡ୍ରି ପିଲା ନା ଇଡିଲି ପିଲା ବା? ଏଣ୍ଡ୍ରି ପିଲା। ଏଇ ଝାଡୁ କିଏ ମାରିବ?
ଓ ମୋ ମାଇପା।
ତୋ ସ୍ତ୍ରୀ ଆସିବ କିରେ?
ହଁ,
ହଉ ଡାକେ।
ମୁଁ ଡାକିନି,
ଆଉ କିଏ ଡାକିବ?
ତମେ ଡାକୁନ।
ମୁଁ ଡାକିବି? ତୋ ସ୍ତ୍ରୀ କି ମୁଁ ଡାକିବି?
କେଡ଼େ କାମ କରୁଛୁ ରେ? ତୁ କହୁଛୁ ତୋ ମାଇକିନାକୁ ଆମେ ସମସ୍ତେ ମିଶିକି ଡାକିଲି ବୋଲୁଛୁ କି ରେ? ଆଉ ତୁ ଡାକୁନୁ
ତମେ ଡାକିଲେ ଡାକ, ନ ଡାକିଲେ ନ ଡାକ, ସେ କଥା ନ ହଉ ନହେଲେ ନାହିଁ।
କାହିଁକି? ତୁ କହ।
ତାର ମୋର ଆଜିକି ସମାନେ ଲକଡାଉନ ସଟଡାଉନ ଯୋଉ ହେଲାନି କି, ଲକଡାଉନ ସଟଡାଉନ ଯୋଉ ହେଲାନି କି, ହଁ, ଲକଡାଉନ ସଟଡାଉନ 2 ବର୍ଷ ପଡ଼ିଲା, ସେ ଭିତରେ ମାଡୁଳ ଗୁଣ୍ଡ କୁଳୁକୁଚା କରିଦେଇଛି ମୁଁ।
ଏ ଯୋଉ ଲକଡାଉନ ହେଲା କି ରେ? ହଁ। ହରି ଏ
କଣ କରିଦେଇଛ? ମାଡ଼ଗୋଳ ଗୁଣ୍ଡୁଗୋଳ
ଡାକିଆ ମାଡୁଳ ଗୁଣ୍ଡୁଗୁଳ ଆମେ ହେଇଯାଇଛୁ, ତାର ମୋର କୁଳୁକୁଚା ହେଇଯାଇଛୁ।
ମୂର୍ଖ ପିଲା, 2018
ସେ ହଁ,
କୁଳୁକୁଚା,
2018ରୁ ଲାଗିଥିଲା ଲକଡାଉନ ଯେ ସେ ମାଡ ଲାଇଫ ପର୍ଯ୍ୟନ୍ତ ରଖିଛ କି ଆହୁରି ଘରେ?
ସେ କଥା କାହା ଘରେ କେମିତି ହଉଥିବ କେଜାଣି, ଆମ ଘରେ ଯୋଉ ହେଇଥିବ ଆଉ ସେ କଥା କୁହନ। ଆମେ ଚୁଡ଼ା ବତରା ଖାଇକିରି ମଧ୍ୟରୁ ଆମେ ନାଗିଥାଉଛୁ।
ମାଡ଼ଗୋଳ ମାଡ଼ଗୋଳ।
ମାଡୁଳ ଗୁଣ୍ଡୁଗୁଳ ତମେ ଡାକୁନ।
ହେଲେ କିଏ ଡାକିବ? ତା ନାଁଟା କଣ କହ?
ତା ନା ଚୁଙ୍କି ମୁକି ସୁଙ୍କି ନାନ ସୁନି ମୁନି।
ଚଣ୍ଡାଳ, ତୋ ସ୍ତ୍ରୀର ନା ତୋ ମାଇପ ତୋ ନାନୀ।
ମୋ ମାଇପ ମୋ ନାନୀ। ହେ,
କହୁଛୁ ମୋ ମାଇପ ମୋ ନାନୀ ବୋଲି।
ମୋ ମାଇପର ନାଁଟା ନାନୀ।
ଓ ତୋ ସ୍ତ୍ରୀର ନାଁଟା ହଉଛି ନାନୀ କିରେ?
ହଁ, ତମେ ଡାକୁନ, ଡାକ ଏ, ଡାକ ଏ, ତମ ପାଟିରେ ଛେରିଅ ଏ, ତମ ପାଟି ଡରିଅ ନା, ତମ ପାଟି ଡରିଅ।
ନାନୀ ବୋଲି ଡାକିଲେ ଆସିବ। ଡାକିଲି, ଡାକିଦେଲି। ହେଇ ଆଉ ସେମିତି କହୁନୁ।
ମାନେ ଶାନ୍ତି ଡାକୁଛନ୍ତି, ଡରିକିରି ଆସିବ ନାଇଁ? ଏମିତି କହୁନା ବସ, ଏମିତି କହୁଛୁ।
ଡାକିବି ନା?
ଡାକ।
ଡାକିଦେଲି। ଏ ନାନୀ ଚାଲିଆ ଚାଲିଆ। ଦେଖେ ଆସିଲା ବୋଲା, ଆସିଲା କିରେ? କଣ ହେଲା ରେ ସବୁ ଖାଲି?
ନାଇଁ ଆଜ୍ଞା, ତାକୁ ଶୁଭିନି, ଆଉ ଗୋଟେ ଡାକୁନ।
ଆଉ ମୁଁ ଡାକି ପାରିବିନି,
ମାନେ ତୁ କହିବାର ଅର୍ଥ ଜୋର କିରି କହିଲି କିରେ? ଟିକେ କାଲୁନଟା କିରେ, ଟିକେ ତୋ ମାଇକିନା ଟିକେ କାଲୁନଟା ଟିକେ।
ତମେ ଧୀରେ ଧୀରେ ଆଉ ଟିକେ ଅଳ୍ପ କାଲୁଣ୍ଡା।
ହଁ, ବଡ଼ ବଡ଼
ଆଉ ମୁଁ ଡାକି ପାରିବିନି। ତୁ ଡାକି ନହେଲେ ମୁଁ ଡାକି ପାରିବିନି।
ତମେ ଆଉ ଡାକି ପାରିବନି, ତମେ ଆଉ ଡାକି ପାରିବନି।
ଆଉ ମୁଁ ଡାକି ପାରିବିନି ନା।
ତମେ ଏଇଠି ଗୋଟେ ମୁଁ ଅପରେସନ କରି ତମ
କାହାକୁ ଅପରେସନ କରୁ? ମୂର୍ଖ ପିଲା, ମତେ କଣ ହେଇଛି ରେ ଅପରେସନ କରୁ?
ଚାକିରି ହରେ।
ବୋଇଲେ ତମେ ଡକ୍ଟର ଆଡ଼େ କଥା ବୁଝିଲ କି?
ଆଉ କହୁଛୁ ବ୍ଲେଡ କତିରେ ହେରିକା ଧରିକି ଆଇଛୁ, ଆଉ କଣ ଅପରେସନ କରୁ?
ଡକ୍ଟର ଆଡ଼େ ବୁଝିଲ କି?
ଆଉ
ସେତା ନା ହେ, ତମେ ମୋ ମାଇପକୁ ଡାକିଲ ନାନୀ ହେଲିକିରି।
ପ୍ରଶ୍ନ ପଚାରୁ କିରେ?
ହଁ,
କଣ ସବୁ ଭୁଲିଗଲା ଭଳିଆ ହଉଛୁ ତୁ, କିଛି ମୁଁ କିଛି ବୁଝିପାରୁନି।
ତମକୁ ପ୍ରଶ୍ନ ପଚାରିଲି।
ପ୍ରଶ୍ନ ପଚାରୁ କିରେ? ତୋର ଜାତି ଛୋଟ, ତୁ କି ମତେ ପ୍ରଶ୍ନ ପଚାରୁ ରେ?
ଏ ଜାତିଟା ସିନା ଛୋଟ, ଗଣ୍ଠିଟା ମୋର ମୋଟ।
କି ଗଣ୍ଠି?
କୁକୁର ଗଣ୍ଠି।
ହେ ଚଣ୍ଡାଳ ପିଲା, କାଇଁ କଣ ପଚାରୁ ପଚାରେ?
ତମେ ମୋ ମାଇପକୁ ଡାକିଲ ନାନୀ ହେଲିକିରି।
ତୁ କହିଲୁ ମୁଁ ଡାକିଲି।
ହଁ, ମୁଁ ତ ଖାଲି ବେଇଲି ଆଉ।
ହଁ ତୁ ହଁ ନାନୀ ବୋଲି ଡାକିଲି, ଡାକିଲି।
ତମେ ମୋ ମାଇପକୁ ଡାକିଲ ନାନୀ ହେଲି ଡାକିଲ। ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେଇ ହେ?
ରେ ଚଣ୍ଡାଳ ପିଲା, ଏଇଟା ମତେ ପ୍ରଶ୍ନ ପଚାରିଲୁ। ତୋ ସ୍ତ୍ରୀ କି ନାନୀ ବୋଲି ଡାକିଲି, ତୁ କହିଲୁ ମୁଁ ନାନୀ ବୋଲି ଡାକିଲି। ତୋ ସ୍ତ୍ରୀ ଯଦି ମୋର ନାନୀ ହେଲେ ତାହେଲେ ତୁ ମୋର କଣ ହବୁ? ଏଇଟା ପ୍ରଶ୍ନ ପଚାରିଲୁ, ମୁଁ କହିପାରିବିନି। ଆପ ଏ ଦେଖ ବାପୁକୁ ପଚାରେ,
ୟାର ଦିଅ, ୟାର ଦିଅ।
କଣ?
ହଏ, ନମସ୍କାର। ବୁଲୁ ଭାଇ ଦିଅ। ବୁଲୁ ଭାଇ ନମସ୍କାର।
ତୋ ଖୁରାକୁ ଜୋର
ହଏ, ତାଙ୍କୁ ଆମର ଏ ଯୋଉ କଣ ଏଇଟା ପେଢ଼ା ବାଲାକୁ ପଚାରିଲି,
ପଚାରୁନୁ।
ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଲି, ତାଙ୍କୁ କହିପାରିନି, ତମେ କହିଦେବ କି?
ପଚାରେ ପଚାରେ।
ତାଙ୍କେ ମୋ ମାଇପକୁ ଡାକିଲେ ନାନୀ ବୋଲିକିରି।
ତୋ ମାଇପକୁ ତାଙ୍କେ ଡାକିଲେ ନାନୀ ବୋଲି।
ତାଙ୍କେ ଯଦି ତାଙ୍କର ନାନୀ ହେବେ, ମୁଁ ତମର କଣ ହେଇ ହେ?
ତୋ ମାଇପ ଯଦି ତାଙ୍କର ନାନୀ ହେଲା,
ମୁଁ ତମର କଣ ହେଇ ହେ?
ତୁ କଣ ହବୁ?
ହଁ,
ସଡୁରୁ ପୁଅ।
କାଇଲେ ଦାଣ୍ଡ ଆଡୁ
ତୁ ବୁଝେ ରେ ସିଆଡୁ ବାରିଆଡୁ।
ହରେ ବି ହଉ, ତୁ ତା ପ୍ରଶ୍ନ
କିଏ ହେଲେ, କିଏ ହେଲେ ଏଇଟା କହିପାରିନି।
କିଏ କହିପାରିବେନି? ତୋର ପ୍ରଶ୍ନର ଉତ୍ତର ତୁ ନିଜେ କହିଦେ।
ହେଲେ ମୁଁ ଏକେଲା ଶଳା ପାସ
ନାଇଁ ଚଞ୍ଚଳ କହ। ହଁ କହ।
କହିଦିଅ। ସିଏ ଯଦି ତମର ନାନୀ ହେଲା, ମୁଁ ତମର ଯୋ ହଏ ବାପା, ଖଇନି ପୁଡ଼ାଟା କାଢୁଛ, କାଢିକିରି ମୋ ଧର ପାଟିଟା ଅଳ୍ପ ଟିକେ ଆଁ କରୁଛ କି?
ଓ ଏଇ କଣ ରେ, କଣ ରେ ଆଁ କରୁଛନ୍ତି?
ଓ କରିବେନି କିରି?
ଓ କରି ଡାକେ, ଡାକେ।
ଓ କରିନି ଡାକି।
ହଁ।
ଆସ ଆସ ରେ କିରେ କେଳି ମୁକୁନ୍ଦର ଦନା, କିରେ ରସିକ କଳ ଜାଣିଲି ଧନ, ମୁଁ ତ ନାଳ ନ ଜାଣିଲି, ସଙ୍ଗେ ତତେ ନ ଆଣିଲି।
ସଙ୍ଗେ ଯଦି ଥାନ୍ତୁ ଧନ କିରେ, ସଙ୍ଗେ ଯଦି
ଥାନ୍ତୁ ଧନ, ରଙ୍ଗେ କରନ୍ତି ଗମନ।
ତାରିଣୀ କହଇ ବାଣୀ ଧନ, ତାରିଣୀ କହଇ ବାଣୀ, ଭେଟିବି ରମଣୀ ମଣି। ଚାଲିଏ ଚାଲିଏ ଚାଲିଏ।
ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ବାଟ ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ, ଠେଲି ପଶୁଛି ଗୋ, ବାଟ ଛାଡ଼ ରଙ୍ଗ। ମୋ ନାମ ମରୁଆ, ମୁଁ ଖାଏ ଅରୁଆ ଗୋ, ମୁଁ ଖାଏ ଅରୁଆ। ଅରୁଆ ଖାଇଣ ମୋର, ଅରୁଆ ଖାଇଣ ମୋର, ପେଟ ଟାଣୁଛି ଗୋ, ବାଟ ଛାଡ଼ ରଙ୍ଗ। ଏନିସି ଚାକିରି ହୋଇଛି ମୋହରି ଗୋ 170। ପିଲା ଛୁଆଙ୍କର ମୂଳେ, ପିଲା ଛୁଆଙ୍କର ମୂଳେ ସବୁ ସରୁଛି ଗୋ, ବାଟ ଛାଡ଼ ରଙ୍ଗ।
ହଁ।
ଓଳିକି ହଉଛି ବା।
ବୁଢ଼ୀଟେ ହେଇଥା, ହାତର କାଚ ବଜ୍ର ହେଇଥା, ପାଚଲା ବେଳରେ ସୁନ୍ଦର ନାଇଥା, ଆଉ ମଲା ପର୍ଯ୍ୟନ୍ତ ବଞ୍ଚିଥା। ହେଲେ ଝିଅ, କଣ ପଚାରିବୁ କଣ?
ମଲା ଯାଏ ଖାଲି ପିଲା।
ହଏ ଶାନ୍ତି, ଆମର ତାଙ୍କୁ ଦେଖିଛ?
ଆମ୍ବର ଟାଙ୍କୁ।
ଆମ୍ବର ଟାଙ୍କୁ, ହଏ ଆମ୍ବର ଟାଙ୍କୁ ଏବେ କୁଆଡେ ଆସିବ ହେ?
ଆଉ ତୁ ତ କହୁଛୁ ଆମ୍ବର ଟାଙ୍କୁ।
ଆମର ସିଏ।
ସିଏ ବୋଲେ?
ଇଏ।
ଇଏ ବୋଲେ?
ପିଏ।
ପିଏ ବୋଲେ?
ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ।
ଓହୋ, ଏଇ ତ ଜୟ ଜଗନ୍ନାଥ ସ୍ୱାମୀ କିଲୋ।
ଜଗନ୍ନାଥ ସ୍ୱାମୀ ନାଇଁ ଥାନ୍ତେ, ମୋ ସ୍ୱାମୀ।
ହଁ।
ମୋର ଘଇତା।
ଓ ତୋ ଗୃହସ୍ଥ କିଲୋ?
ହଇଏ, ତମକୁ ଏତେ ବୁଲେଇ ବଙ୍କେଇ କହିଲେ ହେଲେ ବୁଝିପାରୁନଥାନ୍ତେ।
ନାଇଁ, ଟିକେ ବୁଝିଲା ଟିକେ କଷ୍ଟ ହେଲାଣି ତ, ତେଣୁକରି ନାଇଁ, ଯାହା ଯାହା ଖୋଲା ଖୋଲିକିରି କହିଲା କା ବୁଝାବୁଝି କରିଦିଅ, ଛନ୍ଦ ପକେଇ କେବେ କହୁନୁ ହେଲା।
ତମେ ଏତେ ଲେଟରେ କାହିଁକି ବୁଝୁଛ? ଜଲ୍ଦି ବୁଝୁନ। କଣ ଖୋଲା ଖୋଲି କହିବି?
ନାଇଁ, ଯୋଉ କଥାଟା କହିବୁ ଟିକେ ଛନ୍ଦରେ ପକେଇଲେ ମୁଁ ବୁଝିପାରୁନି ହେଲା।
ହଁ।
ହେଲେ ଝିଅ, ହେଲେ ତଣ୍ଡରା କୁଆଡେ ଫିଟିକିରି ପଳେଇ ଆସିଛି କିଲୋ?
ହଁ। ରଜଳା କୁଆଡେ ବୁଲି ବୁଲି ପଳେଇ ଆଇଛି ସାନ୍ତେ।
ଆଉ ଗୋଟେ କାମ କର, ଯୋଉ ଯାତ୍ରା ଲାଗିଛି, ମାଙ୍କର ଯାତ୍ରା ଚାଲିଛି।
ହଁ।
ପ୍ରତ୍ୟେକ ସାହିରେ ନାଟକ କୀର୍ତ୍ତନ ସବୁ ଲାଗିଛି।
ହଉଛି।
ଯାତ୍ରା ଗଳିରେ କେତେ ଲୋକ ଜମା ହେଇଛନ୍ତି।
ହଁ।
ଏତେ ଗହଳିରେ ମୁଁ ତୋ ଅଣ୍ଡରା କେମିତି ଚିହ୍ନିବି ଲୋ? ଗୋଟେ କାମ କରୁନୁ, ତାର ରୂପରେଖ ବର୍ଣ୍ଣଚିହ୍ନ ଟିକେ କହୁନୁ ଦେଖି।
ସେ ରହିଜଳା ରୂପ ବର୍ଣ୍ଣ କହିଲେ ଆମ କୂଳକୁ ଲାଜ ହେବ ସାନ୍ତେ।
କାହିଁକି ବା?
ଆମେ ଲାଜ ଛଡେଇକିରି କହିକିଆ।
ହଁ ବା।
କେନ୍ଦୁ କାଠ ପରି ଗୋରାଟିଏ।
ହଁ।
ଜହ୍ନି ମଞ୍ଜି ପରି ତରାଟିଏ।
ହଁ।
ଝିକିକିରି ମାପିଲେ 5 ହାତ ହବ ସାନ୍ତେ।
ହଁ।
ମୁଣ୍ଡଟା ହଣ୍ଡା ଭଳିଆ।
ହଣ୍ଡା ଭଳିଆ।
ଆଖି ଯାକ ତାଟିଆ ଭଳିଆ।
ତାଟିଆ ଭଳିଆ।
ପାଟିଟା କଂସା ଭଳିଆ।
ନାକଟା?
କାନ ଯାକ କୁଲା ଭଳିଆ।
ହଁ।
ନାକଟା ନଙ୍ଗଳ ଗଣ୍ଠି ଭଳିଆ। ଜିଭଟା ଶାବଳ ଭଳିଆ।
ଏତେ ଲମ୍ବା ଗାଦିଲ?
ହଁ।
କଣ ରେ ପୁଅ? ଝିକିଉଛି କଣ ରେ ପୁଅ?
ଯିବ।
ହଁ।
ଯିବ।
ଯିବ କାଢିବୁ? ଏବେ କାଢନା ରେ ପୁଅ, ଏବେ କାଢିବ ସେ ମଣ୍ଡରେ ଛିଡ଼ିକିରି ପଳେଇବ।
ନାଇଁ, ତମେ କାଢିବନି କହିଲେ କାଢିବି, ଅଣ୍ଟାରେ ଗୁଡେଇ ରଖିଛି।
ଅଣ୍ଟାରେ ଗୁଡେଇ ରଖିଛି, କାଢିବୁ? ନାଇଁ, ଚୈତ୍ର ଦରକାର ପଡ଼ିଲେ କାଢିବୁ, ଏବେ ଭିତରେ ରଖିଦେବୁ ହେଲା, ଦରକାର ପଡ଼ିଲେ।
ଭିତରେ ମାରି ତମେ କହୁଛ।
ହେଲେ ଝିଅ, ତୁ ଯେମିତି କାହାର କହିଲୁ ନ, ସେମିତିଆ ଲୋକଟା ଆସିକିରି ଏବେ ପର୍ଯ୍ୟନ୍ତ ବିଜି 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 ହେଲା।
ଆଁ? ହଁ। କୁଆଡେ ଗଲା ସାନ୍ତେ?
ମତେ କହିଲା ମୁଁ ଝାଡା ଯିବି ବୋଲି।
ହଁ।
ମୁଁ ତାକୁ କଣ କଲି ବୋଲି, ହରାବ ଝାଡା ଯିବା କଥା କହନି।
ହଁ।
ଯୋଉ ହଇରାଣ କଥା କହନା। ଆଉ ଗୋଟେ କାମ କରେ, ସିଆଡେ ଯୋଉ ମହାପ୍ରଭୁ ଅଛନ୍ତି ସିଆଡେ ଯା, ସେখানে ଡେଇଁକି ଗଲେ ବନ୍ଧ ଗାଡି ଅଛି, ନହେଲେ ରେଲ ଲାଇନ ତୋର ଆଡେ ଚାଲି ପଠେଇ ଦେଇଛି।
ଆଉ ମୁଁ ଗଲେ ଚିହ୍ନି ପାରିବି ସାନ୍ତେ?
ହଁ।
ମୁଁ ଗଲେ ଚିହ୍ନି ପାରିବି?
ଏଇଟା ତୋଟା ନା ତୁ ଭଡାକୁ ଆଣିଛୁ ବା?
ବୋଲେ ମୋର ଘଇତାକୁ ମୁଁ ଭଡାକୁ ଆଣିଛି କି?
ହଁ, ହେଲେ ଝିଅ, ଆଉ ଚିହ୍ନି ପାରିନି କହୁଛୁ।
ରହିଜଳା କେବେ ହେଲେ ଘରକୁ ଆଉନି ସାନ୍ତେ।
ହେଲେ ଯଦି ଚିହ୍ନି ପାରୁନ, ତୁ ବିବାହବାର କେତେ ଦିନ ହେଲା କି?
ହାଁ? 20-22 ବର୍ଷ ହେଲା, ବେଶୀ ନାହିଁ।
କା ତୁ ବିବାହବାର ତୋ 20-22 ବର୍ଷ ହେଲାଣି ବିବାହବାର।
ହଁ।
ତୋ ଅଣ୍ଡରାକୁ ଚିହ୍ନି ପାରୁନୁ କିଆ?
ରହିଜଳା କେବେ ଘରକୁ ଆଉନି।
ଆଉ କୁଆଡେ ଯାଉଛି ଆଉ ସିଏ?
ସକାଳୁ ଘାସ କାଟିବାକୁ ଯାଉଛି ସାନ୍ତେ।
ଜାମ୍ବୁଟେ ରଖିଛୁ କି?
ହଁ, ଖରାବେଳେ ଲାଠି ପକେଇବାକୁ।
ହଁ, ଆଇଁଷିଆ।
ସନ୍ଧ୍ୟା ହେଲେ ପେପର ପଡୁଛି, ରାତି ହେଲେ ଷଣ୍ଢ ଗୁହାଳେ ଶୋଉଛି।
ହେଲେ ଏତେ ଜାଗା ଦିନ ରହୁଛି, ଯଦି ତୁ ଏତେ ଦିନ ବିବାହ ହେଲଣୁ, ହେଲେ କୋଉ ଦିନ ହେଲେ ଗୋଟେ ଦିନ ହେଲେ ଭେଟାଇ ଦେବ ନା।
ହଁ, ଦେଖିଛି ଆଉ ଗୋଟେ ଦିନ।
ଯୋ ସେଦିନ।
ହଁ।
ଯୋ ସେଦିନ।
କୋ ତୋର ହେତୁ ଅଛି?
ନାଇଁ।
ହେତୁ ଅଛି?
ଆଉ କଣ?
କୋଉ ଦିନ?
ହେତୁ ନାଇଁ, ସେଦିନ।
କୋଉ ଦିନ?
ଯୋ ସେଦିନ ଯୋ ସିଏ ମତେ ଦଉଥିଲା, ମୁଁ ତାକୁ ପେଲୁଥିଲି, ସିଏ ମତେ।
ନା, ଘଇତାକୁ ଖୋଜିବାକୁ ଆଇଛି, ଘଇତା ମତେ ଖୋଜି ଖୋଜି ଆଉଛି ସାନ୍ତେ, ମୁଁ କଣ ଖୋଜିବି ତାକୁ?
ହେଲେ ଝିଅ, ତୁ ଯେମିତିକାର କହିଲୁନୁ, ସିଏ ସମ୍ଭାଳି ପାରୁନି ଆଉ ସିଏ ଉତରୁ ଲାଗିକି।
ଆଁ? ହଁ। କୁଆଡେ ଯିବି ସାନ୍ତେ?
ହେଲେ ଝିଅ, ତୁ ଯେମିତିକାର କହିଲୁନୁ, ସେମିତିଆ ଲୋକଟା ଆସିକରି ବିଜି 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 ହେଲା, ଟିକେ ପିଆ ପିଇ କରୁଛୁ କି ଝିଅ?
ହଁ। ହଁ। ଘୋଡ଼ା ମଦୁଆ ରହିଜଳାଟା ହେ, ମଦ ପିଇଲେ ଘର ହେଲେ ଚିହ୍ନି ପାରୁନି ସାନ୍ତେ।
ହଁ।
ଆ ତା ଘର ହେଲେ ପଇ ଯାଉଛି, ମାଡ଼ ଗଣ୍ଡେ ଖାଉଛି।
ହେଲେ ଝିଅ, ସେମିତିଆ ଲୋକଟା ଆସିକରି ବିଜି ବିଜି ହେଲା, ମତେ କହିଲେ ଝାଡ଼ା ଦେଇଛି, ପଠେଇ ଦେଇଛି, ଯା।
ହଁ। ଖୋଜି ଖୋଜି ଯିବି। ପତି କି ବିପତି ମୋର କିଏ ଦେଉଛ ହେ, ପତି କି ବିପତି ମୋର। ଏଡ଼େ ଉଦିଆ ତାହାର, ଏଡ଼େ ଉଦିଆ ତାହାର, କିସ ଘାରୁଛି ହେ, ପତି କି ବିପତି ମୋର।
ରାଣ୍ଡର ପାଇକ ଦାଣ୍ଡେ ହଟ ହଟା କଲା ତୁଣ୍ଡେ ଗୋ, ହଟ ହଟା କଲା ତୁଣ୍ଡେ। ତୁଣ୍ଡେ ନ ଧରିବାର ସେ, ତୁଣ୍ଡେ ନ ଧରିବାର ସେ ଗାଳି ଦେଉଛି ହେ ପତି କି ବିପତି ମୋର। ପୁଅ ମୋହର ଗୋଟିଏ, ଝିଅ ମୋହର ପଟିଏ ଗୋ, ଝିଅ ମୋହର ପଟିଏ। ଦିଅ ବୋଲିଣ ତାଟିଏ, ଦିଅ ବୋଲିଣ ତାଟିଏ, ଦାଣ୍ଡେ ମାଗୁଛି ହେ ପତି କି ବିପତି ମୋର। ହଇକେ ସାନ୍ତେ।
ହଁ।
ଇମା, ତମେ ବଡ ଖରାପ ଲୋକ ହେ।
ଏ ଝିଅ, ମତେ କିଏ ହେଲେ ଖରାପ ବୋଲି କଣ? ତୁ କଣ ରେକର୍ଡ କରୁଛ ସବୁବେଳେ?
କଣ ମୁଁ କହୁଛି ସାନ୍ତେ, ମତେ ଯୁଆଡେ ନାହିଁ ସିଆଡେ ପଠେଇ ଦଉଛ।
ନାଇଁ ନାଇଁ, ତୋ ଯୁଆଡେ
ଏଡେ ବଡ ଗାଁ, ରାସ୍ତା ବାଟଘାଟ ମୁଁ ଚିହ୍ନି ପାରୁନି ସାନ୍ତେ।
କେତେ ଲୋକ ଗହଳି ମଧ୍ୟ ଯାତ୍ରା ଗହଳିରେ ଅଛନ୍ତି, ଚିହ୍ନି ପାରିଲୁନି କି?
ହଁ, ନାଇଁ ନାଇଁ, ତମେ ମତେ ଯୁଆଡେ କହିଲ।
ତୁ କୋଉ ବାଟେ ଗଲୁ କି? ଏ ବାଟେ ମୁଁ ପଠେଇଲେ ଏ ବାଟେ ଗଲୁ, ଆଉ ଆଇଲୁ କୋ ବାଟେ?
ହଁ, ସିଆଡେ।
ଆଉ ଏ ବାଟେ ବୁଲିକିରି ପଳେଇ ଆଇଲୁ।
ହଁ,
ଏମିତି ଭୁଲି କଳି କଳି ରାସ୍ତା କରୁଛୁ ଝିଅ, ଯେତେବେଳେ ଖାଲି ବାଟ ଏକା ଭୁଲ କର, ଖାଲି ବାଟ ଏକା ଭୁଲ କରୁଛୁ ସବୁବେଳେ ତୁ।
କୁଆଡେ ପଳେଇଛି ସାନ୍ତେ ରହିଜୋଡ଼ା। ମୁଁ ସବୁବେଳେ ଏକା ବାଟ ଭୁଲି ଯାଉଛି ସାନ୍ତେ।
ହଁ ବୋଲେ ତତେ ପଠେଇଲେ ଏ ବାଟେ ଯା ବୋଲେ ତୁ ସେପଟେ ବୁଲିକିରି ଆଇଲୁ କି? ତୁ ସିନା ଆର ପଟେ ଆସିଲୁ, ମାତ୍ର ସେ ମୂର୍ଖ ପିଲା ଆଉ ଗୋଟେ ରାସ୍ତାରେ ଆସିକିରି ଏବେ ଗୋଟେ ନଡ଼ ନଡ଼ ନଙ୍ଗ ନଙ୍ଗ ହଉଥିଲା।
ହଁ, କାଇଁ
ସେ ଭିତରେ କଣ ବଇଛି ଦେଖେ।
କାଇଁ ସାନ୍ତେ, ଖୋଜି ଖୋଜି ଯାଉଛି।
ହଁ ଦେଖେ
ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା। ମାଗିଛି ମତେ ରୂପା ଜହ୍ନ ସେ, ମାଗିଛି ମତେ ରୂପା ଜହ୍ନ ସେ, ହେଲେ ମୋ ହାତ ପାଏନା। ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା। କାହିଁ
ବୋଲେ ମତେ ପଚାରୁଛୁ କାହିଁକି? ପଣତର ବାନ୍ଧି ରଖିଛି କି?
ରହିଗଲା, କୁଆଡ଼େ ବୁଲି ବୁଲି ପଳେଇছে ଏକା ସାନ୍ତେ।
ହଁ
ମୁଁ ଟିକେ ଯାଉଛି ଖୋଜି ଖୋଜି ଆଇବି।
ଯା।
ଖୋଜିବି କୁଆଡ଼େ ଖୋଜି ଖୋଜି ଯିବି ସାନ୍ତେ, ବାଟ ତ ଭୁଲି ଯାଉଛି।
ଏପଟେ ବାଟ ତ ଭୁଲି ଯାଉଛୁ, ଯୁଆଡ଼େ ହେଲେ ପଦ ହୁଡ଼ି ଯାଉଛୁ, ବାଟ ଭୁଲିଲେ ଗଲା ମାଇ ପିଲା, ବୁଝିଲୁ?
ହଁ,
ବାଟ ଜଗି ଜଗି ଟିକେ ଚାଲୁଥିବ। ଏପଟେ ଯା।
ଆଉ ଟିକେ ଯିବି। ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ। ସତରେ ନହେଲେ ନାହିଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସତରେ ନହେଲେ ନାହିଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ। ସାନ୍ତେ ପାଇଗଲି, ଆଣିବି, ମୋ ସାଙ୍ଗରେ ଟିକେ ଆସିବ।
ହଁ କାଇଁ ଆଣିଲୁ ଆଣିଲୁ ଇଆଡ଼େ?
ଆସ ଯିବା, ମୁଁ ହାତ ଧରିଦେବି। ଶାନ୍ତି, ଦେଖ।
ଏ ବଢିଆ ଯୋଡ଼ି ହେଇଛି। ଆଉ ତୋର ଯୁବା ବୟସକୁ ତାଙ୍କର ଯିବା ବୟସ, ଆଉ ସେମାନେ ଘଡ଼ି ଯାଉଛ ଆଉ ଗୋଟେ।
ହେଲେ ତମେ କଣ ଏମିତି ହଉଛ ହେ?
ଆଉ ବୁଝିଲି, ସେମିତିଆ କଥା ଆଉ।
ମୁଁ ଧରିଛି ତମକୁ, ପଡିବନି।
ହଁ।
ହଇ ହେ, କାହା ଘରେ ଏମିତି ମାଡ଼ଗୋଳ ହଉନାହାନ୍ତି, ତମେ ଏମିତି ରୁଷିକିରି ପଳେଇ ଆଉଛ ଛାଡିକିରି।
ଆରେ, କିଏ କେମିତି କଣ ହଉଛି, ତମେ କଣ କିଛି ହେଇନ?
ଆଙ୍କେ ନାହାନ୍ତି ସାନ୍ତେ, ଆଙ୍କେ ମୋ ଦିଅର ହେ।
ଆ ଆ, ଆ।
ଆଙ୍କେ ମୋ ଦିଅର।
ଦିଅର ହେଲେ ସିନା କଥାରେ କହୁଛୁ, ମାତ୍ର ତାଙ୍କର ସବୁବେଳେ ତ ଅଣ୍ଡଲା ଅଣ୍ଡଲି କରିଦେଲୁ ଏକାଥରେ କରିକି।
ନାଇଁ, ଦିଅର ବୋଲି ଚଳିଗଲା, ଆଉ କଣ ହେଇଛି?
ହେଲେ ଝିଅ।
ରହିଜଳା କୁଆଡେ ଯାଇଛି ଯେ ସାନ୍ତେ, ଆଉ ଖୋଜି ହେଲେ ପାରୁନି।
ନାଇଁ, ତୁ ଦିଅରକୁ କାହିଁକି ଏତେ ଶ୍ରଦ୍ଧା କରୁଛୁ, ଅଣ୍ଡା ଖୋଜେ?
ଓହୋ, ଦିଅରର ମୁଁ ଅଣ୍ଡାଳୁଛି। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ରହିଜଳା ବାଡ଼ି ପଡ଼ା ହଇରେ ସୁକୁଟା ରହିଜଳା, ସେ ଗୁଡ଼ିଆଳି ଛକରେ ଚାରି ଚାରିଟା ପିଲା ଗଡେଇ ଦେଇକି ପଳେଇ ଆଇଛୁ, ତୋ ବୋପା ବୁଝିବ କିରେ ରହିଜଳା।
ଏତେ ରାତିରେ କିଏ ଡାକୁଛ ଗୋ, କବାଟ ମେଲ। ଏତେ ରାତିରେ କିଏ ଡାକୁଛ ଗୋ, କବାଟ ମେଲ। ଚୋର ନୁହେଁ ମୁଁ, ନୁହେଁ ମୁଁ କଣ୍ଟ, ଚୋର ନୁହେଁ ମୁଁ, ନୁହେଁ ମୁଁ କଣ୍ଟ, ଚୁଛକୁ କାଇ ତୁମେ ହାବୁଡ଼ି ପାଡୁ ଏତେ ରାତିରେ।
ପିଇ ଦେଇଛୁ ନାଇଁ? ହଲେ ଝିଅ, ଏଇଟା କିଲୋ?
ଏଇଟା ଏକା ମୋର ସାନ୍ତେ।
ହରେ ବୋ, ଏ ପିଆ ପି କରୁଛୁ କିଲୋ ଟିକେ?
ରହିଜଳା ଘୋଡ଼ା ମଦୁଆ ରହିଜଳା, ମଦ ପିଇଲେ ଦେଖୁନା କେନ୍ତା ରୂପ କାନ୍ଦି କିନ୍ତୁ।
ଟିକେ ଟିକେ ଛଡେଇଦେଲୁ ମଦ ଟିକେ ଦେଖିବା।
ଛଡେଇବି?
ହଁ, ଜୋରେ।
କହିଲେ ମୁଁ ରେଡି। ବାରମ୍ବାର କହୁଛି କଣ?
ହେ ଆଜ୍ଞା।
ଭାବୁଥିଲି ପିଇ ନଥିବ ବୋଲିନି, ଭଲରେ ଟିକେ ନାକୁ ବୋଲି ପିଇଛି।
ନମସ୍କାର ଆଜ୍ଞା। ଆଜ୍ଞା ନମସ୍କାର।
ଏଇ, କଣ ଡାକିଲୁ କଣ?
ଆଜ୍ଞା ନମସ୍କାର ଆଜ୍ଞା।
ହଁ, ନମସ୍କାର। ତୋ ମାଇକିନା ତୁ ଜାଣିପାରୁନୁ?
ହରେ ଆଜ୍ଞା, ଏଇଠି କେତେ ଉଲୁକ।
ଆରେ ଏ ତମ ଘରୁ କିଏ ଆଇଛନ୍ତି, ପଛକାନି ଦେଖିଲୁ?
ଓ। ମୋ ପଛକାନି ମୁଁ ଦେଖିନି କି, ମୋ ପଛକାନି ମୋ ଗାଣ୍ଡିଟା।
ତମ ନିଜ ପଛ ନଛୁ କିଆ, ପଛଆଡେ ବୁଲି ଦେଖେ ସିଧା।
ଇଏ ଆଜ୍ଞା ଆଙ୍କେ କାଙ୍କେ?
ଇଏ ଜାଣିପାରୁନ? ଇଏ ତ ଭାରି ଯା।
ଏ ଯା ବାହାର ଯା।
କଣ ରେ ବସି ଯାଉ ଆରେ।
ତମେ ବେଇଲ।
ବେଇଲ।
ହରେ ମୂର୍ଖ ପିଲା ନେଇକିରି, ତତେ ମୁଁ କହିଲି ବାହାରେ ଚାଲି ତାକୁ ଝିକିରି କାଢିଦେ ବୋଲି କହିଲି କି ତତେ?
ହଁ, ତମେ କହିଲ ବାହାର ଯା, ମୁଁ ବାହାର କରିଦେଲି।
ନାଇଁ ନାଇଁ, ସିଏ ତୋର କୁଟୁମ୍ବ କୁଟୁମ୍ବ।
ଏ କୁଟିକିରି ବା।
ହରେ
ହଁ, ଫୁଲ ବ ଝାଡ଼ା ବୋଇଲା ଭଳିଆ ବନା।
ହରେ ଏଇ ମୂର୍ଖ ପିଲା ନେଇକିରି, ତୁ ଏତେଣି ପିଇ ଦେଇଛୁ, ତତେ ଭଲ ମନ୍ଦ ଜଣା ପଡୁନି।
ଓ
ବାହାରେ ଚାଲେ ଝିକିରି କାଢି ଦେଉଛୁ, କୁଟୁମ୍ବରେ ବସେଇ ଦେଲୁ କିରେ? ସିଏ ତୋର ଗୃହର ଲକ୍ଷ୍ମୀ।
ତମେ ଏଇ ଏ ମୁଁ ତ ଚାଟି ଦେଇକିରି ଆସିଲି, ଇଆଡ଼େ କୁଆଡ଼େ ହେଲା?
ହଁ, ତାଟି ଦେଇଥିଲୁ ନା ପୁଅ, ହାପୁଡ଼ି ଦେଇଥିଲୁ ବା। ହଁ, ଡାକେ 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 ତାକୁ। ଇଏ ତୋ ଘରଣୀ, ତୋ ମାନେ ତୋ ସ୍ତ୍ରୀ ପିଲା। ଡାକେ ଡାକେ ଡାକେ, ତାକୁ ଉଠେଇକି ଡାକେ।
ଏ ଉଠ ଉଠ ଉଠ, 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 ଉଠ। ଏବେ ଉଠିବ କି ଆଜ୍ଞା? ପାହାନ୍ତିଆ ପରି ହେଲାଣି, କାକର ଦିନ, ଥଣ୍ଡାରେ ଉଠିବ କି?
ଦେଖେ, ଟିକେ ଚେଷ୍ଟା କରେ, ଟିକେ ଚେଷ୍ଟା। ହଁ, ଟିକେ।
ଏ ଉଠୁ। ହଁ, ଉଠିଲା ଉଠିଲା।
ଉଠିଲା ନା?
ଆ ଆ
ଅରେ ଭାଇ,
ଆ
ଅରେ ଏମିତି କଣ ଡାକୁଛୁ ରେ ଭାଇ?
ଆ ଆ ଆ। ଏ ଆଜ୍ଞା, ଡାକିଲେ ଏମିତି କଣ ମଗିଛି?
ହଁ, ନାଇଁ ନାଇଁ, ଏଇଟା କଣ ଦାମ୍ବୁଡ଼ି ପିଲା ଭାବିଲୁ ନା ଛେଳି ପିଲା ଭାବିଲୁ? ତାକୁ ଆ ଆ ଘାସ ପାଳ ଦେଲା ଭଳିଆ ଡାକୁଛୁ। ଇଏ ହଉଛି କଟକ ସହରର ଝିଅ।
ମୋ ମାକୁ ମୋ ବା ଡାକିଲା ଭଳିଆ ଡାକି କିଏ?
ନା ନା, ଇଏ ହଉଛି କଟକ ସହରର ଝିଅ।
କିଏ ଇଏ?
ହଁ।
ଇଏ କଟକ ସହରର ଝିଅ?
ହଁ।
ଆକୁ ମୁଁ ଏଠି କରି ଇଏ କଟକ ସହର ଝିଅର ପରା। ହେ, କାଇଁ ତାକୁ ପଚାରତି, ତାକୁ ଆଗେ ପଚାର ହେ।
କଣଟା ପଚାରିବୁ?
କଟକରେ କଟକ ସହର ଝିଅ ପରା।
ହଁ।
କଟକରେ କୋଉଟା ଶସ୍ତା ଆଗେ ପଚାର।
କଟକରେ କଣ ଶସ୍ତା ପଚାରେ କି ରେ? କଟକରେ ହେଲେ ଝିଅ, ତମ କଟକରେ କଣ ଶସ୍ତା?
ହଁ, ଜାଣିନ?
ନାଇଁ।
ଦହିବରା।
ଦହି ଦେଖିଲୁ, ପିଲା କହିଦେଲା ଦହିବରା।
ଦହିବରା। ଆଉ ସମସ୍ତେ କହୁଛନ୍ତି କଟକରେ ଘୋଡ଼ା ବାଳ।
ହଁ ରେ, ଏ ଯୋଉ ନାଲୋ ଘୋଡ଼ା ବାଳ ସବୁ ମିଳୁଛି କି ସେଠି?
ହଁ।
ହଁ, ସେଟା ଭଲ, ସମସ୍ତଙ୍କର ଭଲ କାମ ପାଇଁ ସେଟା ଶସ୍ତା ଅଛି ହେଲା। ଆଉ ତେଣୁ ଡାକେ ଡାକେ ଡାକେ।
ଡାକିଲୁ କହ।
ଆ ଏ ଏଠି ହରିଅର୍ଜୁନ ପୂଜା करेंगे।
ଡାକିଲୁ କହ। करेंगे।
सीधा नगरटा सफाई कर देंगे।
झाड़ू मारे।
नगरटा सफाई कर देंगे। आज ग्रहण कुछ खाना पीना नहीं है।
ये क्या बात है?
ଆଣ୍ଠୁ ଆଣ୍ଠି ଆଉ ନଗର ଆଉ ନଗର।
କହିଲା କାଲି ନିଶା ଏକା ହେଇଯାଇଛି ପ୍ରବଳ। କାଲି ଫୋନ କରି କହିବି। ସାନ୍ଦେ ଝାଡୁ ମାରିଦେଇ। ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞ ଜନ। ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞ ଜନ। ସାନ୍ତେ ଝାଡୁ ମାରିଦେଲୁ, ମାମୁଲି ଦିଅ, ଘରକୁ ଯିବୁ।
ହଁ ହଁ
ଆଉ ସୋରା ନା ଥାଉ ପୁଅ। ଝାଡୁ ମାରିଦେଲୁ, ମାମୁଲି ଦିଅ, ଘରକୁ ପଳେଇବୁ।
ହଁ,
ଚୁପ୍। ଯଦି ମାଗୁ ଗୋଟେ ସରୁଆଡ଼ି ମାଗୁ, ନାଇଁ ନାଇଁ, ସରୁଆଡ଼ି ମାଗୁ, ନହେଲେ ଗୋଟେ ମୋଟାଳିଆଡ଼ି ମାଗୁ, ମାମୁଲି ଏଠି ତ କୋଉଠୁ ଆଣିକି ଦେବେ ଲୋ?
ତୁ ଇଆଡ଼େ ଇଆଡ଼େ ରହିକି କହ। ହଁ,
ହେଲେ ଝିଅ,
ହଇରେ ବାଡ଼ି ପଡ଼ା, ତୁ ମାମୁଲି ବୋଲେ କଣ ବୁଝିଲୁ କି?
ମାମୁଲିଆ ଜିନିଷ ପରା ଲୋ।
ରହି ଜଣାରେ ଆମେ କାମ କଲେ ସାହୁକାରକୁ ପଇସା ମାଗେ ଘରକୁ ଯିବା।
ଓହୋ, ଏମିତି କଥା, ପଇସା କଥା କହୁଛ। ସେଟା କହୁନ, ମାମୁଲ କଥା କହୁଛୁ, ମାମୁଲି।
ପଇସା କିଲ?
ହଁ
ଓ ଯୋଉ ଝାଡୁ ମାରିବାର ପଇସା କିଲ?
ହଁ।
ହେଲେ ଝିଅ, ଏଇଟା କୋ ଗାଁ?
ଓ ଏଇଟା ଗୋସାଣୀ ନୂଆ ଗାଁ,
ନୂଆ ଗାଁ। ଏଇଟା କୋ କେତେ ନମ୍ବର ଏଇଟା ସାଇଟା?
ଏଇଟା 3 ନମ୍ବର ଗଳି।
2 ନମ୍ବର, 3 ନମ୍ବର। ତ ଏ ଦାଣ୍ଡଟା ତମେ ସଫା କଲ ସିନା, ଏ ସାହି ଲୋକ ପଇସା ମାଗିଲେ ମିଳିବ, ମତେ ମାଗିଲେ ମୁଁ କୋଉଠି ଦେବି ଲୋ?
ହଁ, ଇଏ ମୁଁ କଣ ଏ ସାହି ଲୋକକୁ ଚିହ୍ନିଛି କି? ତ ଆମକୁ କିଏ ଡାକିଛି ସାନ୍ତେ?
ହଁ, ସେ ଗାଁ ଲୋକ କହିଲେ ତତେ ମୁଁ ଡାକିଲି।
ହଁ, ତମେ ଡାକିଛ, ତମେ ଦେବନି ଆଉ କିଏ ଦବ?
ଏ ଗାଁର କମିଟି ତମେ ଆଗ।
କମିଟି ହଁ, କିଏ କମିଟି ଆଜ୍ଞା ଆସ, ଆମକୁ ମାମୁଲ ଦେବ, ଘରକୁ ଯିବୁ।
ପଇସା ଦେ ବୋଲି କଲ।
କାଇଁ ସାନ୍ତେ କମିଟି ଆଜ୍ଞା କୁଆଡ଼େ ପଳେଇଛନ୍ତି?
ହଇ କେ କମିଟି ଆଜ୍ଞା, ପଇସା ଦିଅ, ଆମେ ଘରକୁ ଯିବୁ, ନହେଲେ ତମର
କମିଟି ଆଜ୍ଞା କୁଆଡ଼େ ଗଳି ମାରିଦେଲେଣି।
ହଲେ ଝିଅ, ହଡ଼ି ତମେ ଝାଡ଼ୁ ମାରିଦେଲ, ଗୋଟେ କାମ କର, ପଇସା ବାକି ଥାଉ, କାଲି ସକାଳୁ ମୁଁ ମାଗିଦେବି। ମାଗିଦେବି, ତ ଗଲାବେଳୁ ଧରିକିରି ଯିବୁ। ହେଲେ
ଆଉ ତମ ମାଷ୍ଟର ପଣିଆ ଛଡେଇ ଦବୁ ଏକାଥରେ।
ହଲେ ଝିଅ,
ଆଉ କାମ କଲୁ ହକ ନ ମାମୁଲ ଦେବ ନା ଘରକୁ ପଳେଇବୁ। ଆଉ ତମେ କାଲିକି ଦେବି, ଆମେ ହେଲେ କାଲିକି ଆଇବୁ।
ନାଇଁ ନାଇଁ।